ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏ ଭିଡ଼ିଓଟି ଆଣିବାର କାରଣ ହେଉଛି ଯେ କିଛି ମାଆଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯାଇଛି ଏବଂ ଆଉ କିଛି ମାଆମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିନାହିଁ। ସେମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି, କେତେବେଳେ ସୁଭଦ୍ରା ଯୋଜନା ଟଙ୍କାଟି ଆମ ଆକାଉଣ୍ଟକୁ ଆସିବ। ସବୁବେଳେ ଫୋନ୍ଟାକୁ ଧରି ବସିଛନ୍ତି ଯେ କେତେବେଳେ ଆସିବ। ତେଣୁକରି ମୁଁ କହି ରଖିବାକୁ ଚାହୁଁଛି ଯେ ମାଆମାନେ ମଧ୍ୟ ଗହଳି ଭିତରେ ଯାଇ ବହୁତ ପରିଶ୍ରମ କରି ଆବେଦନ କରିଥିଲେ। ସେ ଆବେଦନ ଭିତରେ ମଧ୍ୟ କିଛି ଫର୍ମ ରିଜେକ୍ଟ ହେଇଯାଇଛି। ଫର୍ମ ରିଜେକ୍ଟ କାରଣରୁ ସେମାନଙ୍କର ନାଁ ଆସିନାହିଁ। ଗତ 17 ତାରିଖରେ ପ୍ରାୟ 25 ଲକ୍ଷ 11 ଜଣଙ୍କୁ ଆମର ଏଇ ହିତାଧିକାରୀମାନଙ୍କୁ ଏଇ ଟଙ୍କାଟା ମିଳିଯାଇଛି। ଆଉ କିଛି ମାଆମାନଙ୍କର ଫର୍ମରେ ତଥ୍ୟ ଗୁଡ଼ାକ ଭୁଲ ଫିଲ୍ଅପ୍ ଯଦି ହୋଇଥିବ, ସେମାନଙ୍କର ମଧ୍ୟ ରିଜେକ୍ଟ ହୋଇଯାଇଛି। ତେଣୁକରି ସେମାନଙ୍କର ମନେକର ଆବଶ୍ୟକ ବୟସ ନ ହୋଇଛି, ଯଦି ସେମାନେ ଆବେଦନ କରିଦେଇଛନ୍ତି, ତାହେଲେ ସେମାନଙ୍କ ଫର୍ମ ରିଜେକ୍ଟ ହୋଇଯାଇଛି। କିଛି ଏଇ ଆବେଦନଟା ଆମର ଚାଲୁ ରହିବ। 21ରୁ 60 ବର୍ଷ ପର୍ଯ୍ୟନ୍ତ ମାଆମାନେ ଆବେଦନ କଲା ପର୍ଯ୍ୟନ୍ତ ଏହି ସୁଭଦ୍ରା ଯୋଜନାଟା ଚାଲୁ ରହିବ। ତେଣୁକରି ନିଶ୍ଚିତ ଭାବରେ ଯୋଗ୍ୟ ହିତାଧିକାରୀମାନେ ଯଦି ରିଜେକ୍ଟ ତାଙ୍କର ଫର୍ମ ହେଇଯାଇଛି, ପୁଣି ଥରେ ସଠିକ୍ ଭାବରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିବା ପରେ ତାଙ୍କୁ ଯେପରି ହେଲେ ବି ପ୍ରଥମ କିସ୍ତି ଆମର ମାର୍ଚ୍ଚ 8 ଏବଂ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ତେଣୁ କରିକିନା ଆମର ଯେଉଁ ମାଆମାନେ ପଞ୍ଜୀକରଣ କରିଥିଲେ, ରିଜେକ୍ଟ ହେଇଛି, ସେମାନେ ନିଶ୍ଚିତ ଭାବରେ ଆଉ ଥରେ ଆପ୍ଲାଏ କଲେ ସେମାନଙ୍କୁ ନିଶ୍ଚିତ ଟଙ୍କା ମିଳିବ। ତେଣୁକରି ସମସ୍ତ ମାଆମାନେ ବ୍ୟସ୍ତ ବିବ୍ରତ ନ ହୋଇ ଅପେକ୍ଷାରେ ରୁହନ୍ତୁ। ଯାହାର ରିଜେକ୍ଟ ହେଇଛି, ସେମାନେ ପୁଣି ଥରେ ଆମର ଆପ୍ଲାଏ କରିପାରିବେ, କିନ୍ତୁ ଯୋଗ୍ୟ ହିତାଧିକାରୀମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ। ତେଣୁକରି ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ରିଜେକ୍ଟ ମଧ୍ୟ ହେଇଯାଇଥିବ। ତେଣୁକରି ସେମାନେ ଆଶା ରଖିବା ଦରକାର ନାହିଁ। ତାଙ୍କର ପାଇବାକୁ ଯଦି ସେମାନେ ଯୋଗ୍ୟ ନଥିବେ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କର ଫର୍ମଟା ରିଜେକ୍ଟ ହୋଇଯାଇଥିବ। ଯେହେତୁ ସରକାରଙ୍କର କିଛି କ୍ରାଇଟେରିଆ ରହୁଛି, ଏଇ ଜିନିଷ ଭିତରେ ଆପ୍ଲାଏ କରିବା ପୂର୍ବରୁ ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ କେଉଁମାନେ ସାଧାରଣ ଭାବେ ସେ ଘୋଷଣାନାମାରେ ଦର୍ଶାଇଥିଲେ, ତାକୁ କିଛି ଲୋକ ପଢ଼ି ଜାଣିଶୁଣି ମଧ୍ୟ ଆପ୍ଲାଏ କରିଛନ୍ତି। ତେଣୁକରି ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର। ଏତିକି ତଥ୍ୟ ଆପଣମାନଙ୍କୁ ଦେଲି।